9 ଶ୍ରେଣୀ ଯେଉଁ 4B ଅନୁଶୀଳନୀ ଚାଲିଥିଲା, ତାର ଆମେ 4 ନମ୍ବରଟି ବର୍ତ୍ତମାନ କରିବା। ଦେଖ, ସମାଧାନ କର। ତ ଦେଖ, 3 by x plus 2 minus 1 by x equal to 4 by 15। ତ ୟାକୁ ଦେଖ, ଲସାଗୁ ନେଇକି କରିବା। ତ ଲସାଗୁ ହେବ କେତେ ନା x ଗୁଣନ ହେବ x plus 2। ତାହେଲେ ଏଇ ଦୁଇଟା ଗୁଣନ ହେଇକି ଲସାଗୁ ହେଲେ ଏଇଟା ହରରେ ୟାର ଅଛି, ତ ଏଇଟା ୟା ସାଙ୍ଗେ ଗୁଣନ ହେବ, କେତେ ହେବ? 3x minus 1 into ହେବ କେତେ ନା x plus 2 equal to ହେବ 4 by 15। ତ that implies that ବର୍ତ୍ତମାନ ଏଠି ରହିଲା 3x minus 1 into x ହେଲା minus x minus 1 into 2 ହେଲା minus 2, divide by ହେଉଛି କେତେ? ଏଟା ଗୁଣନ କରିଦେବା, x square plus ହେଉଛି 2x equal to ଆସିବ 4 by 15। ତ that implies that ବର୍ତ୍ତମାନ କେତେ ହେବ ଦେଖ, ଆମେ ୟାକୁ ବଜ୍ର ଗୁଣନ କରିଦେବା। ତ ଏଠି 4, ସରି, ଗୋଟେ କାମ ଏଟା କରିବାର ଅଛି, ଦେଖ ଏଟା କରିନି। ତ 3x minus x ହେବ 2x minus ହେଲା 2 ଡିଭାଇଡ ବାଇ ହେଉଛି x square plus ହେଉଛି 2x equal to 4 by 15। ତ that implies that ବର୍ତ୍ତମାନ ବଜ୍ର ଗୁଣନ କଲେ 4 ଇଣ୍ଟୁ ଆମର x square ସହିତ 4 ଗୁଣନ ହେଲେ ଏଇଟା ବାଁ ପଟେ ରଖିବା। ତ 4 into x square plus ହେଉଛି 2x equal to ଆସିବ କେତେ ନା 15 ଇଣ୍ଟୁ ହେଲା 2x minus ହେଲା 2। ତ that implies that ଏଇଠି କରିବା କେତେ ଦେଖ, 4x square plus ହେଉଛି 8x equal to ହେଲା 30x minus ହେଉଛି 30। ତ 4x square plus ହେଲା x, ଏଟା ଆସିବ ମାଇନସ୍ ହେଉଛି 30x, ଏଇଟା ଆସିବ ପ୍ଲସ୍ ହେଲା 30 ଇକ୍ୱାଲ ଟୁ ହେଲା 0। ତ that implies that ଏଠି ହେଲା 4x square minus ହେବ କେତେ ନା 22x plus ହେଲା 30 ଇକ୍ୱାଲ ଟୁ ହେଲା 0। ଏଇଠି ଆମେ କ'ଣ କରିବା ଦେଖ, ୟାକୁ ଟିକେ ଛୋଟ କରିଦେବା। ଦେଖ, 2 into 2x square minus ହେଲା 11x plus ହେଲା 15 ଇକ୍ୱାଲ ଟୁ ହେଲା 0। ତ that implies that ବର୍ତ୍ତମାନ କ'ଣ କରିବା ନା 2 ଇଣ୍ଟୁ ଏଇ ଜିନିଷଟା 0 ହେଲେ ଏଇ ଜିନିଷଟା ଇକ୍ୱାଲ ଟୁ କେତେ ହେବ? 0 ବାଇ 2 ମାନେ 0 ହେବ ସେଟା। ତ ଏଇଟା 2 ଲେଖିଦେବା। ଦେଖ, 2x square minus ହେଲା 11x plus ହେଲା 15 ଇକ୍ୱାଲ ଟୁ 0 ବାଇ 2 କଲେ କ'ଣ ଆସିବ? ଆମର 0 ଆସିବ। ତ ବର୍ତ୍ତମାନ ମଝି ପଦକୁ ଭାଙ୍ଗିକି ଉତ୍ପାଦକୀକରଣ କରିବା। That implies that ହେଉଛି କେତେ? ପ୍ରାନ୍ତ ପଦ ଦ୍ୱାରା ଗୁଣଫଳ ହେଉଛି ଆମର 30x square. ତ ବର୍ତ୍ତମାନ ଏଠି ଆମେ 2x square minus ହେଲା 6x plus a ସରି ହେଲା minus 5x plus ହେଲା 15 ଇକ୍ୱାଲ ଟୁ ଆସିଲା 0। ତ that implies that ବର୍ତ୍ତମାନ କେତେ କରିବା ଦେଖ, 2x ବର୍ତ୍ତମାନ କମନ ଯିବ, 2x common ଗଲେ x minus ହେଲା 3, ସେମିତି ଏଠି ମାଇନସ୍ 5 ନେଲେ ଆମର x minus ହେଲା 3 ଇକ୍ୱାଲ ଟୁ ଆସିଲା 0। ତ that implies that ଆସିଯିବ କେତେ ନା x minus 3 into ହେଲା 2x minus ହେଲା 5। ଏଇଟା ତ ୟାର ବାକି ଅଂଶଟା ବର୍ତ୍ତମାନ ରହିଗଲା। ତ ଚାଲ, ଏଇ ପ୍ରଶ୍ନଟା କରିବା ପୂର୍ବରୁ ଏଇଠି ଆମେ ଯୋଡ଼ିଦେବା। ଦେଖ, ତାପରେ ଏଟାକୁ ଲିଭେଇଦେବା। ତ ଏଇଟା ଆସିବ କେତେ ନା ଅତଏବ ଆମର ଏଠି ଆସିବ x minus 3 equal to 0 କିମ୍ବା ଆମର 2x minus 5, 2x minus 5 equal to 0। ତ that is x equal to 3 କିମ୍ବା ଆମର ଆସିବ କେତେ ନା ଏଠି 2x equal to 5 ହେବ। That is ଏଠି x equal to 5 by 2। ତେଣୁ ଆସିଗଲା କେତେ ନା ସମାଧାନ ଆମର ଆସିଲା 3 ଓ 5 by 2। ଏଇଟା ଆସିଗଲା ଆମର ଆନ୍ସର ବିଟ୍ 1 ପାଇଁ 4 ନମ୍ବରର। ଏଇଟା ହେଉଛି ବିଟ୍ 1 ପ୍ରଶ୍ନଟି। ତ ବିଟ୍ 2ଟି ଏଇଟା ଲେଖା ହେଇଛି। ଦେଖ, ଆମେ ଏଟାକୁ ଲିଭେଇ ଦେବା, ତାପରେ ଆମେ କରିବା। ତ ବିଟ୍ 2ଟି ବର୍ତ୍ତମାନ କରିବା। ଦେଖ, ତ ଏଠି ଆମର ଲସାଗୁ ନେବା। ଦେଖ, 3x minus 2 into x plus 2, ତାହେଲେ ଆମର 3x minus 2 into ହେଲା x plus 2। ତ ଏଇଟା ଲସାଗୁ ଆସିଲା, ତେଣୁ ଏଇ ଦୁଇଟା ଗୁଣନ ହେଇଛି। ତେଣୁ ଏଠି 5 ଇଣ୍ଟୁ କେତେ ଆସିବ ନା x plus 2 plus 3 into କେତେ ଆସିବ ନା 3x minus ହେଲା 2, ତ ଇକ୍ୱାଲ ଟୁ ଆସିଲା 1। ତ that implies that ବର୍ତ୍ତମାନ ଏଟାକୁ ଗୁଣନ କରି ଦେଖ, 5x plus ହେଲା 10 ପ୍ଲସ୍ ହେଲା 9x minus ହେଲା 6। ତଳଟା ମଧ୍ୟ ଗୁଣନ କରିବା। ଦେଖ, ଏଠି ଆମେ 3x into ହେଲା x plus 2 କରିବା minus 2 into x plus 2 equal to ଆସିଲା 1। ତ that implies that ଏଇଟା କେତେ ହେବ ଦେଖ, ଆମେ ସରଳ କରିଦେବା। ଦେଖ, ଏଇଟା 5x plus 9x କେତେ ହେବ? 14x, ଏଟା ପ୍ଲସ୍ 10 ମାଇନସ୍ 6 ଆସିବ କେତେ ନା ପ୍ଲସ୍ 4।
ଡିଭାଇଡ ବାଇ ଆସିଯିବ 3x square plus ହେଲା 6x minus ହେଲା 2x minus ହେଲା 4। ଗୁଣନ କରିଦେଲି, 1 ଆସିଲା। ତ ବର୍ତ୍ତମାନ ଏଠି ଆସିବ 14x plus ହେଉଛି 4 ଡିଭାଇଡ ବାଇ ଆସିବ କେତେ ଦେଖ ଏଠି 3x square, ଏଟା 6x minus 2x ଟା ହେବ କେତେ ନା 4x plus ରହିବ, ପ୍ଲସ୍ 4x minus ହେଲା 4 ଇକ୍ୱାଲ ଆସିଲା 1। ତ ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। ଦେଖ, ବଜ୍ର ଗୁଣନ କଲେ କ'ଣ ଏଇଟା ୟା ସହିତ ଗୁଣନ ହେବ, ଏଠି 4x, ଏଠି ଆମର 4x ଆସିଲା, ମାଇନସ୍ ହେଲା 4। ତ ବଜ୍ର ଗୁଣନ କଲେ କ'ଣ ହେବ? 3x square into 1 ଗୋଟେ ପଟେ ରହିବ ଆଉ 14x plus 4 ଗୋଟେ ପଟେ ରହିବ। 3x square plus ହେଉଛି 4x minus 1 into 1 ଟା ସେଇଟା ରହିଲା, ଇକ୍ୱାଲ ଟୁ ହେଲା 14x plus ହେଲା 4। ତ that means ବର୍ତ୍ତମାନ 3x square plus ହେଉଛି 4x ପାଖକୁ ଆମର ଆଣିବା କେତେ ନା ଏଇ x ଥିବା ପଦଟା ତ ପ୍ଲସ୍ ଥିଲା, ସେପଟୁ ଆସିଲା ମାଇନସ୍ ହେଲା, ତ minus 1 minus 4 equal to ଆସିଲା 0। That means 3x square minus ହେଲା 10x minus ହେଲା 5 equal to ହେଲା 0। ତ ବର୍ତ୍ତମାନ ମଝି ପଦକୁ ଭାଙ୍ଗିବା। ତ ପିଲାମାନେ, ଏଇଠି ଟିକେ ଭୁଲ ହେଇଯାଇଛି। ଦେଖ, 1 ଇଣ୍ଟୁ ଏଇଟା କଲା ବେଳକୁ କେତେ 3x square plus 4x minus 4 ହେବା କଥା, ତ 1 ଲେଖି ଦିଆହେଇଛି, ସେଇଥିପାଇଁ ଆମର ଅସୁବିଧା ହେଉଛି। ତ ଦେଖ, ଏଠି ମାଇନସ୍ 4ଟା ଯୋଉ ଥିଲା ଆଉ କିଛି ଚେଞ୍ଜ ହେବାର ନାହିଁ, ଏଇଟା ମାଇନସ୍ 4 ଅଛି, ସେଟା ଆସିଛି ଏପଟକୁ, ତାହେଲେ ଏଠି ମାଇନସ୍ 8 ଅଛି, ସେଇଥିପାଇଁ ହଉନି। ତ ବର୍ତ୍ତମାନ ଦେଖ, ମଝି ପଦକୁ ଭାଙ୍ଗିବା, ତାହେଲେ ପ୍ରାନ୍ତ ପଦ ଦ୍ୱାରା ଗୁଣଫଳ କେତେ ଆସୁଛି ଆମର? ଆସୁଛି 8 3 24 ଏକ୍ସ ସ୍କୋୟାର ମାଇନସ୍ ରେ। ତ ଏଟାକୁ ଭାଙ୍ଗିଲେ ମିଶିଲେ ମାଇନସ୍ 10x ହବ, ଗୁଣ ହେଲେ ମାଇନସ୍ 24 ଏକ୍ସ ସ୍କୋୟାର ହବ। ତେଣୁ ଏଠି 3x square minus ହବ, ଦେଖ, 12x plus ଯଦି 2x କରିବା ତାହେଲେ ମାଇନସ୍ 10x ଆସିଯିବ, ଗୁଣନ ହେଲେ ପ୍ଲସ୍ ମାଇନସ୍ ମାଇନସ୍ ଆସୁଛି, 24x ଆସିଯାଉଛି ନା 24x square ଆସିଯାଉଛି। ତ ଠିକ ଅଛି। ତ ବର୍ତ୍ତମାନ ଆମେ ଉତ୍ପାଦକୀକରଣ କଲେ କେତେ ହବ? 3x କୁ କମନ ନେବା, ତ x minus 4, ଏଠି x ରହିବ ମାନେ ପ୍ଲସ୍ 2 ଟା ଯିବ, x minus 4 equal ଆସିଲା 0। ତ ବର୍ତ୍ତମାନ ଏଇଠି କରିଦେବା ନେକ୍ସଟ ଏଗୁଡ଼ାକ। ତ x minus 4 x minus 4, ତେଣୁ x minus 4 into ଆସିବ କେତେ ଆମର 3x plus 2, 3x plus 2 equal ଆସିବ 0। ତାହେଲେ ଆମେ ଏଇଠି କ'ଣ ପାଇବା? X minus 4 equal to 0 କିମ୍ବା ହେଇପାରେ ଆମର 3x plus 2 equal to 0। ତ ଏଠି ଆମର x equal to କେତେ ଆସିବ? ମାଇନସ୍ 4ଟା ସେପଟ ପଳେଇଲେ କ'ଣ ହେବ? 0 ପ୍ଲସ୍ 4 ହେଲା 4, କିମ୍ବା ଏଠି ପାଇବା କ'ଣ ନା ଆମର 3x equal to ହେଇଯିବ କେତେ? ମାଇନସ୍ 2। ତ that is x equal to ହେବ ମାଇନସ୍ 2 ବାଇ 3। ତ ଅତଏବ ସମାଧାନ ଆମର ଆସିଗଲା ଏଠି 4 ଓ ମାଇନସ୍ 2 ବାଇ 3। ଇଏ ଥିଲା ଆମର B2 ର ଆନ୍ସର। ତ ବର୍ତ୍ତମାନ B3 କରିବା। ଦେଖ, ଏଠି ମଧ୍ୟ ଦେଖ, ଲସାଗୁ ନେବା କେତେ ହେବ ଆମର? X plus 3 into ଆସିଯିବ କେତେ ନା 3 ପ୍ଲସ୍ ହେଲା 2x। ଏଇଟା ଲସାଗୁ ଆସିଲା। ତ ବର୍ତ୍ତମାନ ଲସାଗୁ ଯଦି ଏଇ ଦୁଇଟା ଗୁଣନ ହେଲା, ତ ଏଇଟା ଦ୍ୱାରା ହରଣ କଲେ ଏଇଟା ଆସିବ। ତେଣୁ ଆମର ଅଛି କେତେ ନା x plus 1 into ହେଇଯିବ କେତେ ନା 3 ପ୍ଲସ୍ 2x। ସେମିତି ବର୍ତ୍ତମାନ ମାଇନସ୍ ଅଛି କେତେ ଆମର ଏଠି? ଏଇଟା ଗୁଣନ ହେବ ଯୋଉ ଆମର x plus 3ଟା ଗୁଣନ ହେବ କାହା ସହିତ? ଆମର ଏଇ ଜିନିଷଟା ସହିତ ଗୁଣନ ହେବ। ତ ବର୍ତ୍ତମାନ ଦେଖ, ଆମର ଏଇଟା ଗୁଣନ ଏଇଟା ହେବ, ତାହେଲେ ଆମେ ମାଇନସ୍ ଚିହ୍ନ ପରେ ଏଟା x plus 3 into କରିବା କେତେ? 1 ମାଇନସ୍ x equal ଆସିବ 2। ତ ବର୍ତ୍ତମାନ ଆମେ ଏକୁ ଗୁଣନ କରିବା। ଦେଖ, x ଟା ୟା ସହିତ ଡାଇରେକ୍ଟ ଗୁଣନ କରିଦେବା। ଦେଖ, x into 3 ହେଲା କେତେ? 3x। ସେମିତି x into plus 2x, ତାହେଲେ x ଟା ଏଇ ସମୁଦାୟ ସାଙ୍ଗେ ଗୁଣନ ହେବ, ତାହେଲେ x into 3 ହେଲା 3x, x plus 2x ହେବ କେତେ ନା 2x square. ସେମିତି ପ୍ଲସ୍ 1 ଟା ଏମାନଙ୍କ ସହିତ ଗୁଣନ ହେଲେ 1 ପ୍ଲସ୍ ଯେତେବେଳେ ପ୍ଲସ୍ ପ୍ଲସ୍ ଗୁଣନ ହେବ ପ୍ଲସ୍ 3, ସେମିତି 1 ଇଣ୍ଟୁ ପ୍ଲସ୍ 2x ହେବ ପ୍ଲସ୍ ହେଲା 2x। ତ ଏ ଗୁଣନ ହେଇଗଲା। ତ ଏଠି ଆମେ ଗୁଣନ କରିବା। ଦେଖ, ଏଠି x into 1 ହେବ, ଯାହା ବି ହେବ ଚେଞ୍ଜ ହେବ ଚିହ୍ନ, ତେଣୁ x into 1 ହେଲା x, x into minus x ହେବ କେତେ? Minus x square. ସେମିତି ପ୍ଲସ୍ 3 ଇଣ୍ଟୁ 1 ହେବ କେତେ? Plus 3, plus into minus minus ହେବ 3x। ତ ଡିଭାଇଡେଡ୍ ବାଇ ହେବ କେତେ? ଏଠି ଆମର ସମାନ 2 ଅଛି, ଡିଭାଇଡେଡ୍ ବାଇ ଏଟାକୁ ଗୁଣନ କରିବା। ତ x ଏଟାକୁ ସେମିତି ମୁହଁରେ ଗୁଣନ କରିଦେବା। ଦେଖ, x into ଏଇଟା ତ x ଟା 3 ସାଙ୍ଗରେ ଗୁଣନ ହେଲେ କେତେ ହେବ? 3x। ସେମିତି x ଟା 2x ସାଙ୍ଗରେ ପ୍ଲସ୍ ସାଙ୍ଗରେ ଗୁଣନ ହେଲେ ପ୍ଲସ୍ ହେଲା 2x square. ତ x ଗୁଣନ ହେଇଗଲା ୟା ସହିତ। ସେମିତି ପ୍ଲସ୍ 3 ଟା ଗୁଣନ ହେବ, ପ୍ଲସ୍ 3 ଇଣ୍ଟୁ 3 ହେଲା କେତେ? 9, ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ଆସିବ ପ୍ଲସ୍ 6x। ତ ଆସିଗଲା ଗୁଣନ ଇକ୍ୱାଲ ଟୁ 2। ତ ବର୍ତ୍ତମାନ ଦେଖ, ଏଇଠି ଆମେ ଏଇଟା ହେଲା 2x square ଆମେ ପ୍ରଥମେ ନେଇଯିବା, ତାପରେ 3x plus 2x ଟା ହେଇଯିବ କେତେ? 5x plus ହେଲା 3, କମିଗଲା ପଦ ଗୁଡ଼ାକ। ଏଇଠି ଦେଖ, ଏଇଟାକୁ ଆମେ ସରଳ କରିକି ମାଇନସ୍ କରିଦେଲେ ବି ହବ। ଦେଖ, ଏଠି ମାଇନସ୍ x ସ୍କୋୟାରଟା ଆସିଲେ ମାଇନସ୍ ହବ, କ'ଣ ହବ? ପ୍ଲସ୍ ହବ x square. ସେମିତି ଦେଖ, ଏଠି ମାଇନସ୍ 3x ଏବଂ ପ୍ଲସ୍ x ଅଛି, ତ ଏଇଟା ସରଳ ହେଇଗଲେ କେତେ ହବ? ମାଇନସ୍ 2x ରହିବ, ତାକୁ ପୁଣି ମାଇନସ୍ କରିଦେଲେ ସେଟା ହେବ ପ୍ଲସ୍ 2x ଏବଂ ପ୍ଲସ୍ 3ଟା ମାଇନସ୍ 3 ହେବ। ଷ୍ଟେପ୍ ଗୁଡ଼ାକ ଅଲରେଡି ଆମେ କିଛି ଅମିଟ୍ କରିଦେଉଛୁ। ତ ଏଟାକୁ ସରଳ କଲେ ସେମିତି କେତେ ହେବ? 2x square, ଏଟା 6x ଏଠି ଅଛି ଆଉ 3x ଅଛି, ତ ଏଠି ଆସିବ ପ୍ଲସ୍ 9x plus ହେଲା 9 ଇକ୍ୱାଲ ଟୁ ଆସିଲା 2। ତ ବର୍ତ୍ତମାନ ଏଠି ଦେଖ, 2x square plus x square ଆସିଯିବ କେତେ? 3x square. ତ ପ୍ଲସ୍ 5x plus 2x ହେବ 7x। ସେମିତି ପ୍ଲସ୍ 3 ମାଇନସ୍ 3 କ୍ୟାନସେଲ ହେଇଯିବ। ଏଟା ଡିଭାଇଡ ବାଇ ହେବ କେତେ ନା 2x square plus ହେଉଛି 9x plus ହେଲା 9 ଇକ୍ୱାଲ ହେଲା 2। ତ ବଜ୍ର ଗୁଣନ କରିବା, 2ଟା ୟା ସହିତ ଗୁଣନ ହେଲେ ବେଶୀ ଆସିବ x square ପଦଟା, ତେଣୁ 2ଟାକୁ ଆମେ ଏଠି ଗୁଣନ କରିବା। 2x square plus ହେଲା 9x plus ହେଲା 9 ଇକ୍ୱାଲ ଟୁ ହେଲା 3x square plus ହେଲା 7x। ତ ବର୍ତ୍ତମାନ ବଜ୍ର ଗୁଣନ ହେଇଗଲା, ବର୍ତ୍ତମାନ ଗୁଣନ କରିବା। ଦେଖ, 2 ଦୁଣେ ହେଲା 4, x square plus ହେଉଛି 18x plus ହେଲା 18 ଇକ୍ୱାଲ ଟୁ ହେଲା 3x square plus ହେଉଛି 7x। ତ ବର୍ତ୍ତମାନ ଆମେ ଅଜ୍ଞାତ ରାଶି ଗୁଡ଼ାକ ଯେଉଁ ସେପଟେ ରହିଛି ଏପଟେ ନେଇ ଆସିବା। 4x square, ଏଇଟା ପ୍ଲସ୍ ଟା ଆସିଲେ ମାଇନସ୍ 3x square ହେଇଯିବ, ପ୍ଲସ୍ ହେଉଛି 18x ପାଖକୁ ଏଇଟା ଆସିଲେ ମାଇନସ୍ ହେବ 7x plus ହେଲା 18 ଇକ୍ୱାଲ ଆସିଲା 0। ତ that implies ବର୍ତ୍ତମାନ କେତେ ହେବ? ଏଠି x square plus ହେଲା 11x plus ହେଲା 18 ଇକ୍ୱାଲ ଆସିଲା 0। ତ ମଝି ପଦକୁ ଭାଙ୍ଗିକି ବର୍ତ୍ତମାନ ଆମେ ଉତ୍ପାଦକୀକରଣ କରିବା। ଦେଖ, ତ ବର୍ତ୍ତମାନ ଦେଖ, ଏଠି ଆସିବ x square plus 11x ଟାକୁ ଭାଙ୍ଗିବା, 9x plus ହେଲା 2x, ତ ମିଶିଗଲେ 11x ହବ, ଗୁଣନ ହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ 18x square ହେଇଯାଉଛି, 18x square. ତ ବର୍ତ୍ତମାନ ଭଙ୍ଗା ଠିକ ହେଇଛି, ବର୍ତ୍ତମାନ ଆମେ ଉତ୍ପାଦକୀକରଣ କରିବା। ତ x square plus 9x ରୁ x ଯିବ, ଏଠି x plus 9, ଏଠି ପ୍ଲସ୍ 2 ଗଲେ x ରହିବା ଦରକାର, ତେଣୁ 2 ଗଲେ x plus ହେଲା 9 ଇକ୍ୱାଲ ଆସିଲା 0। ତ that implies x plus 9 into ହେଲା x plus 2 equal ହେଲା 0। ତ ଅତଏବ ଆମେ x plus 9 equal to 0 କିମ୍ବା ଆମର ଆସିବ x plus 2 equal to 0, କିମ୍ବାଟା ଆସିବ x plus 2 equal to 0। That implies ଏଠି କେତେ ହେବ ତାହେଲେ? X equal to କ'ଣ? ପ୍ଲସ୍ 9 ଟା ସେପଟେ ଗଲେ 0 ମାଇନସ୍ 9 ମାଇନସ୍ 9, କିମ୍ବାରେ ସେମିତି ଆସିବ କ'ଣ? X equal to କେତେ ହେବ? ମାଇନସ୍ 2। ତେଣୁ ଆମର ସମାଧାନ ଆସିଗଲା ଏଠି, ସମାଧାନ ମାଇନସ୍ 9 ଓ ମାଇନସ୍ 2। ଏଇଟା ଆସିଗଲା ବିଟ୍ 3 ର ଆନ୍ସର। ତ ବର୍ତ୍ତମାନ 4 ନମ୍ବର ଲାଷ୍ଟ ବିଟ୍ଟା ଦେଖ, I beta ଦେଖ। ଏଠି ଦେଖ, x plus 1 ଏବଂ x ଅଛି ହରରେ, ତ ଲସାଗୁ ନେବା। ଏଟା ବି x into କରିବା କେତେ? X plus 1। ତ x into x plus 1 କଲେ ସୁବିଧା ହେବ। ତ ଦେଖ, ଏଇଟା ହର ଅଛି, ତେଣୁ x into x ହେଲେ କେତେ? ଡାଇରେକ୍ଟ ଆମେ x square ଲେଖିଦେବା, ପ୍ଲସ୍ ଏଠି x plus 1 ତା ସହିତ x plus 1 ଗୁଣନ ହେବ, ତେଣୁ ଏଠି x plus 1 ର ହୋଲ ସ୍କୋୟାର ଲେଖିଦେବା, ଇକ୍ୱାଲ ଟୁ ଆସିବ କେତେ ନା 5 ବାଇ 2। ତ ବର୍ତ୍ତମାନ ଆମର ଆସିବ କେତେ ନା ଏଠି x square plus ଏଇଟା a plus b ର ହୋଲ ସ୍କୋୟାର ସୂତ୍ର ପଡ଼ିଲେ କ'ଣ? A square କହିଲେ x square plus 2ab କହିଲେ 2 into x into 1 ହେଲା 2x, plus b square କହିଲେ 1 ର ସ୍କୋୟାର ହେଲା 1, ଡିଭାଇଡ ବାଇ ଆସିବ କେତେ ନା x into x ହେଲା x square plus ହେଲା x equal to ଆସିଲା 5 ବାଇ 2। ବର୍ତ୍ତମାନ ଆମେ ଦେଖ, ଏଠି x square x square କେତେ ଆସିବ? 2x square plus ହେଲା 2x plus ହେଲା 1, ଡିଭାଇଡ ବାଇ ହେଉଛି 2, ସରି, x square plus ହେଉଛି x ଇକ୍ୱାଲ ଟୁ ଆସିଲା 5 ବାଇ 2। ତ ବର୍ତ୍ତମାନ ଆମେ 5 ଟା ୟା ସହିତ ଗୁଣନ କରିବା, ସେଟା ବେଶୀ x square ବାହାରିବ, 5x square. ଏଇଟା ଯଦି ଗୁଣନ ହେବ 4x square, ତେଣୁ ଆମେ ବେଶୀଟାକୁ ଏପଟେ ରଖିବା, ତେଣୁ 5 into x square plus ହେଲା x ଲେଖିବା equal to 2 into 2x square plus ହେଲା 2x plus ହେଲା 1। ତ ଏଠି କେତେ ପାଇବା ଦେଖ, 5x square plus ହେଲା 5x equal to ଆସିଲା ଆମର ଏଠି 4x square plus ହେଉଛି 4x plus ହେଲା 2। ତ ବର୍ତ୍ତମାନ ଆମେ ସବୁ ପଦ ଗୁଡ଼ାକ ଏପଟେ ନେଇ ଆସିବା। ଦେଖ, 5x square ତା ପାଖକୁ ଆସିବ ମାଇନସ୍ 4x square plus ହେଉଛି 5x, ଏଇଟା ମାଇନସ୍ ହେଇଯିବ ଏପଟେ ଆସିଲେ 4x ଟା, ଏବଂ ଏଠି ପ୍ଲସ୍ 2 ଟା ଆସିବ ଏପଟକୁ, ମାଇନସ୍ 2 ହେଇଯିବ, ଏପଟେ 0 ରହିଲା, କୌଣସି ପଦ ରହିଲାନି ଡାହାଣ ପଟେ। ତେଣୁ ବର୍ତ୍ତମାନ ଆମର ଏଠି ପାଇବା କେତେ ନା x square minus ହେଲା x, sorry, plus x minus ହେଲା 2 ଇକ୍ୱାଲ ହେଲା 0। ତ ବର୍ତ୍ତମାନ ଏଇଟାକୁ ଆମେ ଉତ୍ପାଦକୀକରଣ କରିବା। ତ x square plus ଲେଖିବା କେତେ ନା 2x minus ହେଲା x। ଦେଖ, ମଝି ପଦକୁ ଭାଙ୍ଗିଲି, 2x ଗୋଟେ ଆଉ ମାଇନସ୍ x, ତାକୁ ମିଶେଇ ଦେଲେ ପ୍ଲସ୍ x ଆସିଯିବ। ଗୁଣନ କଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମାଇନସ୍ 2x square ଆସୁଛି, ତ ପ୍ଲସ୍ ମାଇନସ୍ ରେ ମାଇନସ୍ ଆସିବ, 2x square ବି ହେଇଯାଉଛି। ତ ଠିକ ଅଛି। ତ ବର୍ତ୍ତମାନ ଆମେ ଉତ୍ପାଦକୀକରଣ କରିବା। ତ x into କେତେ ଲେଖିବା? X plus 2। ଏଠି ମଧ୍ୟ x plus 2 ଯୋଉ ରହିବ, ତ ମାଇନସ୍ ମାଇନସ୍ ଦୁଇଟା ଯାକ ଅଛି, ତ ମାଇନସ୍ ଚିହ୍ନ କମନ ଯିବ ଏବଂ x ଏବଂ ମାଇନସ୍ 2 ଭିତରେ 1 ହିଁ ଅଛି, ତେଣୁ ମାଇନସ୍ 1 ଗଲେ ଏଠି x plus 2 ଆସିଯିବ, ଇକ୍ୱାଲ ଆସିଲେ 0। ତ that implies ଆମର କେତେ ଆସିବ? X plus 2 into ହେଲା x minus 1 equal ହେଲା 0। ତ ବର୍ତ୍ତମାନ ଏଠି ଆମେ କ'ଣ ଲେଖିବା ଦେଖ, x plus 2 0 ହେଇପାରେ, ନହେଲେ x minus 1 0 ହେଇପାରେ। ତାହେଲେ ଅତଏବ x plus 2 equal to 0 କିମ୍ବା ଆମର x minus 1 equal to 0, ଏଇଟା ହେଇପାରେ। ତ that implies x equal to କେତେ ହେବ? ମାଇନସ୍ 2, କିମ୍ବାରେ ଆସିବ କେତେ ନା x equal to ହେବ 1, କିମ୍ବା ହେଲା x equal to 1। ତେଣୁ ଆମର ସମାଧାନ କେତେ ଆସିଗଲା ଦେଖ, ସମାଧାନ ହେଲା ମାଇନସ୍ 2 ଓ ହେଲା 1, ଏଇଟା ଆସିଗଲା ଆନ୍ସର। ତ ଏଇଠି ଆମର 4 ନମ୍ବର ସବୁ ଭିଡ଼ିଓ ଗୁଡ଼ାକ ଶେଷ ହେଇଛି।